ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ସମ୍ବଲପୁର ଯୋଡ଼ି ହେଲେଣି। ଶ୍ରବଣ, ବର୍ତ୍ତମାନ ସ୍କୁଲ ଖୋଲିବ ନାହିଁ ନଭେମ୍ବରରେ, ଯେଉଁ ଆଶା ରହିଥିଲା ତାହା ମଧ୍ୟ ବଦଳାଇଛନ୍ତି ସରକାର ନିଷ୍ପତ୍ତିକୁ, ଏବଂ କ'ଣ ପ୍ରତିକ୍ରିୟା ଆସୁଛି ସମ୍ବଲପୁରରେ ଏ ନେଇ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ନଭେମ୍ବର 15ରେ ସ୍କୁଲ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର, ତାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲ ଶିକ୍ଷକମାନେ ସମସ୍ତେ ଖୁସି ପ୍ରକଟ କରିଥିଲେ। ପ୍ରଥମେ ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ନଭେମ୍ବର 15ରେ ସ୍କୁଲ ଖୋଲିବ ବୋଲି ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ପୁଣି ଆଉ ଥରେ ବନ୍ଦ ହେବା ପାଇଁ ନିଷ୍ପତ୍ତି ନେଲେଣି ରାଜ୍ୟ ସରକାର, କ'ଣ କହିବ?
ସାର୍, ଆମେ ଜାଣିଥିଲୁ ନଭେମ୍ବର 15ରେ ସ୍କୁଲ ଖୋଲିବ ବୋଲି। ଆମେ ଖୁସି ପ୍ରକାଶ କରିଥିଲୁ ଯେ ଆମେ ସ୍କୁଲ ଯିବୁ, ସାଙ୍ଗମାନଙ୍କ ସହିତ ମିଶିବୁ, ଆଉ ଆମର ଯାହା ଡାଉଟ୍ ଅଛି ସବୁ ସାର୍ ମ୍ୟାମ୍ଙ୍କ ସହିତ ସେୟାର କରିକିରି ଡାଉଟ୍ କ୍ଲିୟର୍ କରିବୁ। ତ ଏଛେନ୍ ଏବେ ସ୍କୁଲକୁ ଆସିକି ଜଣାପଡ଼ିଲା କି ଆମେ ଏଛେନ୍ ସ୍କୁଲକୁ ଆସିପାରିବୁନି। ଫେର୍ ସ୍କୁଲ କେବେ ଖୋଲିବ ସେଟା ବି ଜାଣିନୁ।
ଦୁଃଖ ଲାଗୁଛି?
ସାର୍, ଆମର ପଢ଼ା ନଷ୍ଟ ହେଉଛି। ତ ଆମେ ସବୁବେଳେ କ୍ଲାସ୍ କଲେ ଆମର ଏଛେନ୍ ନେଟ୍ ବି ସରିଯିବ। ଯଦି ଆମେ ସବୁ କ୍ଲାସ୍ କଲେ, ଫିର୍ ବି କ୍ଲାସ୍ ହେଉଛି ହେବାଟା।
ନିଶ୍ଚିତ ରୂପେ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ସାର୍ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ରାଜ୍ୟ ସରକାର ପୁଣି ଆଉ ଥରେ ନିଷ୍ପତ୍ତି ନେଲେ ସ୍କୁଲ ଖୋଲିବ ନାହିଁ, କେମିତି ଦେଖୁଛନ୍ତି?
ନା, ଆମେ ତ ପ୍ରସ୍ତୁତ ଥିଲୁ ସ୍କୁଲ ଖୋଲିବାର ଲାଗି, କିନ୍ତୁ ସରକାର ଯେଉଁ ନିଷ୍ପତ୍ତି ନେଲେ, ପ୍ରକୃତରେ କରୋନାର ଯେଉଁ ଭୟାବହତା ଚାରିଆଡ଼େ, ମାନେ ସେକେଣ୍ଡ ୱେଭ୍ ଆସିବ ବୋଲି ଭୟ ହେଉଛି, ସେଥିଲାଗି ନିଷ୍ପତ୍ତି ନେଲେ, ସେଟା ଆମେ ଗ୍ରହଣ କରିବାକୁ ପଡ଼ିବ। କାରଣ ପ୍ରଥମ ଜୀବନ, ଜୀବନ ପରେ ପାଠପଢ଼ା ହେଇପାରିବ। ଆଉ ଆମେ ଅନଲାଇନ୍ରେ ତ ଯାହା ପାଠ ପଢ଼ାଉଛୁ ପିଲାମାନଙ୍କର, ଯେତେବେଳେ ଯାହା ଡାଇରେକ୍ଟ କଣ୍ଟାକ୍ଟରେ ଯେଉଁମାନେ ପଚାରୁଛନ୍ତି ତାଙ୍କୁ ଆମେ ଆନ୍ସର୍ କରୁଛୁ। ତଥାପି ମଧ୍ୟ ସରକାର ଯାହା ନିଷ୍ପତ୍ତି ନେବେ ଆମକୁ ମାନିବାକୁ ପଡ଼ିବ।
ନିଶ୍ଚିତ ରୂପେ। ସାର୍, ଆଉ ଗୋଟେ କଥା ହେଲା, ଆପଣ ଜଣେ ଅଭିଭାବକ ମଧ୍ୟ, ତ ଅନଲାଇନରେ କ୍ଲାସଟା କେତେ ଦୂର ମାନେ ସଫଳ ହେଉଛି ପିଲାମାନଙ୍କୁ?
ଅନଲାଇନରେ ଆମେ ଯେଉଁ ପିଲାମାନେ ଆମ ପାଠ ଗ୍ରହଣ କରୁଛନ୍ତି, ହୁଏତ ଆମର ଉଦାହରଣ ଦେବି, ଦଶମ ଶ୍ରେଣୀର 133 ପିଲା ଅଛନ୍ତି, ଏମାନଙ୍କ ପାଖରେ ଯେଉଁମାନେ ଅନଲାଇନ୍ ପାଠ ପଢ଼ୁଛନ୍ତି ପ୍ରାୟ 55 ଜଣ 40 ଜଣ ପିଲା ପାଠ ପଢ଼ୁଛନ୍ତି। ଏଥିରେ ବାକି ପିଲାମାନେ ସବୁ ବଞ୍ଚିତ ହେଉଛନ୍ତି। ତେଣୁ ଅନଲାଇନ୍ ପାଠଟା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରୁନାହିଁ।
ତ ପୁଣି ବର୍ତ୍ତମାନ ଯେହେତୁ ଆଗକୁ ପୁଣି ବନ୍ଦ ରହିବ ସ୍କୁଲ, କେମିତି କ'ଣ ପାଠ ପଢ଼ିବେ?
ଏ କ୍ଷେତ୍ରରେ ଆମେ ପିଲାଙ୍କ ପାଖରେ ଆମେ ଚିନ୍ତା କରୁଛୁ, ତାଙ୍କୁ ଆମେ ଗାର୍ଡ଼ିଆନକୁ ଡାକିବୁ ଏବଂ ଜଣେ ଜଣେ କରି ଆମେ ପିଲାକୁ ଡାକିକରି ତାଙ୍କୁ ବୁଝେଇବୁ, କିମ୍ବା ଫୋନ୍ ମାଧ୍ୟମରେ ମଧ୍ୟ ତାଙ୍କୁ ଯାହା ଦୁର୍ବଳ ଥିବ ସେଥିରେ ଆମେ ତାଙ୍କୁ ବୁଝେଇବୁ ଚେଷ୍ଟା କରୁଛୁ।
ନିଶ୍ଚିତ ରାଧେଶ୍ୟାମ, ଯେଭଳି ଭାବେ ଶୁଣୁଥିଲେ, ଅନଲାଇନରେ କ୍ଲାସ୍ ତ ସଫଳ ହେଉନି, କିନ୍ତୁ ଯାହା ସାର୍ମାନେ କହୁଥିଲେ ଏବଂ ଜଣେ ଛାତ୍ରୀ ଯେଉଁଭଳି ଭାବରେ କହୁଥିଲେ, ଅନଲାଇନରେ କ୍ଲାସ୍ ତାଙ୍କର ସଠିକ୍ ହେଇପାରୁନାହିଁ ଏବଂ ଯାହା ସାର୍ମାନେ କହୁଥିଲେ ବର୍ତ୍ତମାନ ଅଭିଭାବକମାନଙ୍କୁ ଡାକିବେ ଫୋନ୍
ନିହାତି ଚଳିତ ଶିକ୍ଷା ବର୍ଷକୁ ନେଇ ମଧ୍ୟ ଛାତ୍ରଛାତ୍ରୀ ଅନେକ ମାତ୍ରାରେ ଚିନ୍ତାରେ, କିନ୍ତୁ ନଭେମ୍ବର ଯେତେବେଳେ କି 15 ପରେ ସ୍କୁଲ ଖୋଲିବ, ଏନେଇ ମଧ୍ୟ କିଛିଟା ଆଶ୍ୱସ୍ତି ମିଳିଯିବ ଏବଂ ଆଗକୁ ମଧ୍ୟ ପରୀକ୍ଷା ମଧ୍ୟ ସମୟ ଆସୁଛି। କିନ୍ତୁ ତା ପୂର୍ବରୁ ବାରମ୍ବାର ନଭେମ୍ବରରେ ମଧ୍ୟ ସେହି ପୁଣି ଥରେ ବନ୍ଦର ନିଷ୍ପତ୍ତି ସାମୟିକ ଭାବେ ସ୍ଥଗିତ ଯଦିଓ ରଖିଛନ୍ତି ସରକାର, କିନ୍ତୁ ଆଶଙ୍କାରେ ମଧ୍ୟ ପୁଣି ଥରେ ଛାତ୍ରଛାତ୍ରୀ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି ଅଧିକ ସୂଚନା ଦେଉଥିଲେ ବାବଦରେ।